ଆଉ ଗୋପାଳ, ଦେଖୁଛ ତ ଏ ବର୍ଷ କେମିତି ଆମ ବଗିଚାରେ ଭରପୁର ଆମ୍ବ ହେଇଛି। ହଁ ମାଲିକ, ଆମ ଆମ୍ବ ସବୁ ଦେଖିକି ମୋ ପେଟ ପୁରା ପୁରି ଯାଉଛି। ଏ ବର୍ଷ ମାର୍କେଟରେ ସବୁଆଡେ ଆମ ଗଛର ଆମ୍ବ ବିକ୍ରି ହଉଥିବା ଦରକାର, ବୁଝିଲ? ହ୍ୟାଲୋ ପ୍ରତାପ ବାବୁ, ମୁଁ ମଦନା କହୁଥିଲି। ଆପଣଙ୍କ ଗଛରେ ଆମ୍ବ ପାଚିକି ବଜାରରେ ବିକ୍ରି ହେଲାଣି, ହେଲେ ଆପଣ ମତେ ଟିକେ ଜଣେଇଲେନି। ଆରେ ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ନା କଣ? ଆମ ଆମ୍ବ କେତେବେଳେ ବଜାରକୁ ଗଲା, ଅଥଚ ମୁଁ ଜାଣିପାରିଲିନି। କ୍ଷମା କରିବେ ଆଜ୍ଞା, ମୁଁ ଯେତିକି ଜାଣିଛି ଆପଣଙ୍କ ଆମ୍ବ ଚିହ୍ନିବାରେ ମୋର କେବେ ବି ଭୁଲ ହବନି ନା। ମୁଁ ପୁରା ନିଜ ଆଖିରେ ଦେଖିଛି ପାଖ ଦୋକାନରେ। ହଉ ଆଜ୍ଞା, ମୁଁ ଫୋନ ରଖୁଛି। ଗୋପାଳ, ୟା ମାନେ କଣ ଆମ ବଗିଚାରୁ ଆମ୍ବ ଚୋରି ହେଇଛି? କାହାର ଏତେ ସାହସ ହେଲା? ମୁଁ ତାକୁ ଜମା ଛାଡିବିନି। ଆଜ୍ଞା ମାଲିକେ, ମୁଁ ତ ସବୁବେଳେ ଜଗିକିରି ଅଛି। ଆଉ କଣ ରାତିରେ ଚୋରି ହେଇଛି କି?
ଆରେ କୁଞ୍ଜିଆ, କାଲି କେତେବେଳକୁ ଯିବା କହିଲୁ?
ଭାଇ, କାଲି ଭୋଟ ଅଛି, ସମସ୍ତେ ଭୋଟ ଦବାକୁ ପଳେଇବେ। ଆମେ ଗୋଟେ କାମ କରିବା, କାଲି ଦିପହରେ ପଳେଇବା ଆଉ।
ଆରେ ସୁକୁଟା, ତୁ ବି ଆମ ସାଙ୍ଗରେ ଚାଲୁନୁ।
ନାଇଁ ଲୋ ମା, ସେ ତୋଲି ଫୋଲି କଥା ମତେ କୁହନା, ମୋ ଦ୍ୱାରା ସେସବୁ ହବନି।
ହେ, ଏତେ ଡରୁଛୁ କଣ ମ? ଶୁଣୁ, ଆମେ ବା ତିନିଥର ଗଲୁଣୁ, କେତେ କୁଇଣ୍ଟାଲ ଆମ୍ବ ଆଣିକି ବଜାରରେ ବିକ୍ରି କରିସାରିଲୁଣୁ ଜାଣିଛୁ? କିଛି ହବନି ମ, ଖାଲି କାଇଦା କରିକି ଆଣିପାରିଲେ ହେଲା ଆଉ।
ହଁ, ସତ କହୁଛ ତ ଭାଇ, କିଛି ହବନି? ହଉ ହଉ, କାଲି ଯିବା ଆଉ। ଆରେ ହେଇ, 10ଟା ହେଲାଣି, ଏଇନେ ଖରା ମାଡି ଆସିବ। ମୁଁ ଜଲ୍ଦି ଯାଏ, ଭୋଟଟା ଦେଇ ଆସେ। ଆରେ ସୁକୁଟା, ଜଲ୍ଦି ଆ ଜଲ୍ଦି ଆ, ସେ ସିକ୍ୟୁରିଟି ଯାଇଛି ଭୋଟ ଦେବାକୁ, ଆଉ ଡେରି କରେ ନା, ଜଲ୍ଦି କିଛି ବ୍ୟବସ୍ଥା କର। ହଁ ଭାଇ, ତମେ ଗଛକୁ ଚଢ, ଆମେ ତଳେ ଅଛୁ। ଭାଇ, ମତେ ଭାରି ଡର ମାଡୁଛି, କିଏ ଯଦି ଦେଖିବ। ଆରେ ନାଇଁ ରେ, ଏ ଜଙ୍ଗଲ ଭିତରେ କିଏ ଆମକୁ ଦେଖିବ? ତୁ ଖାଲିଟାରେ ଡରୁଛୁ ଆଉ ଆମକୁ ବି ଡରଉଛୁ, ବୁଝିଲୁ?
ଏ କୁଞ୍ଜିଆ, ମୁଁ ତାହେଲେ ଗଛକୁ ଚଢୁଛି।
ଆରେ ସୁକୁଟା, ଦେଖେ କେଡେ କେଡେ ଆମ୍ବ, ତୋ ଜୀବନରେ ଦେଖିନଥିବୁ। ଆମେ ଆମ୍ବ ସବୁ ପାରିକି ସେ ସିକ୍ୟୁରିଟି ଆସିବା ଆଗରୁ ଏଠୁ ଚମ୍ପଟ, ବୁଝିଲୁ? ତାପରେ କାଲି ନେଇ ଆମ୍ବ ସବୁ ବଜାରରେ ଦେଇ ଆସିବା। ବଜାରରେ ଗୋଟେ ଲୋକ ସାଙ୍ଗରେ ଆମର ଖାସ ଡିଲିଂ ହେଇଛି, ବୁଝିଲୁ?
ଆରେ କିଏ ସେଠି? ଆରେ ହେଇ, ସେଠି କିଏ ଆମ୍ବ ପାରୁଛି ନା କଣ? ଆରେ କିଏ ସେଠି? ରହ ରହ।
ଆରେ ହରିଆ ଭାଇ, ଲାଗୁଛି କିଏ ଆମକୁ ଦେଖିଦେଲା ବୋଧେ, ପଳେଇ ଚାଲ ପଳେଇ ଚାଲ। ଆରେ ହେଇ, ରହ ରହ, କୁଆଡେ ପଳେଇ ଯାଉଛୁ, ରହ। ଆରେ ତୁ ଆମ ଗାଁ ସୁକୁଟା, ତୁ ତାହେଲେ ଏତେ କାଣ୍ଡ କରୁଛୁ? ରହ ରହ ସେଇଠି। ମଉତା, ମୁଁ କିଛି ଜାଣିନି, ମତେ ଛାଡି ଦିଅ।
ଛାଡି ଦିଅ? ରହ ଚୁପଚାପ ସେଇଠି ଛିଡା ହୋ, ମୁଁ ମାଲିକଙ୍କୁ ଡାକେ, ତାପରେ ତୋ କଥା ବୁଝା ହବ। ମୁଖିଆ ଆଜ୍ଞା, ଏମାନେ ମୋ ବଗିଚାରୁ 50 କୁଇଣ୍ଟାଲ ଆମ୍ବ ଚୋରି କରି ନେଇକି ବଜାରରେ ବିକ୍ରି କରିଦେଇଛନ୍ତି, ବୁଝିଲେ? କହିଦିଅନ୍ତୁ ଏମାନଙ୍କୁ ମୋ ଆମ୍ବ ସବୁ ଦେଇଦେବେ, ନହେଲେ ମୋର ଯାହା ଟଙ୍କା ହବ ମତେ ଦେଇଦେବେ, ନହେଲେ ମୁଁ ଏମାନଙ୍କୁ ଜମା ଛାଡିବିନି।
ମୁଖିଆ ଆଜ୍ଞା, ମୁଁ ସତ କହୁଛି, ଆମେ ଏତେ ଆମ୍ବ ବଗିଚାରୁ ଜମା ଆଣିନୁ। ଆମେ ଜମା 3 ଥର ଯାଇଛୁ, ଆଉ ଜମା 20 କିଲୋ ଖଣ୍ଡେ ଆଣିଛୁ ଆଉ। ମୁଖିଆ ଆଜ୍ଞା, ମୁଁ ତ ସେ ଆମ୍ବ କେମିତିଆ ହାତରେ ବି ଧରିନି କି ସେମାନଙ୍କ ସାଙ୍ଗରେ କେବେ ବି ଯାଇନି। ଖାଲି ଏଇଥର ଏମାନେ ବହୁତ ଡାକିବାରୁ ପଳେଇ ଆସିଥିଲି। ମୁଁ ପ୍ରତାପ ବାବୁଙ୍କର ଟଙ୍କାଟିଏ ବି ଖାଇନି।
ଆରେ ବୁଝିଲୁ ସୁକୁଟା, 5ଟା ଚୋର ସାଙ୍ଗରେ ଗୋଟିଏ ସାଧୁ ଥିଲେ ବି ସିଏ ଚୋରରେ ଗଣା ହୁଏ। ଗୋଟେ ଥର ହେଲେ ବି ତୁ ସେମାନଙ୍କ ସାଙ୍ଗରେ ଯାଇଥିଲୁ, ସେଥିପାଇଁ ଯାହା ଦଣ୍ଡ ମିଳିବ ତମ 3 ଜଣଙ୍କୁ ହିଁ ମିଳିବ, ବୁଝିଲୁ? ତୁ ଆମ୍ବ ଖା କି ନ ଖା। ଶୁଣ, ତମେ 3 ଜଣ ପ୍ରତାପ ବାବୁଙ୍କୁ 10,000 ଟଙ୍କା ଦବ, ବୁଝିଲ? ଏହାପରେ ଆଉ ଦିନେ ଯେମିତି ତମ 3 ଜଣଙ୍କୁ କାହା ବଗିଚାରେ ମୁଁ ନ ଦେଖେ, ନହେଲେ ତମକୁ କଠୋର ଦଣ୍ଡ ମିଳିବ, ବୁଝିଲ?
ଗଲା ଆମ୍ବ ଗଲା, ପଇସା ବି ଗଲା, ମନ ଶାନ୍ତି ହେଇଗଲା ତ? ସବୁବେଳେ ପର କଥାରେ ଚାଲିବ, ବୁଝିଲ? ବାଡ଼େଇକି ତମ ହାତ ଗୋଡ଼ ଭାଙ୍ଗି ଦେଇଥିଲେ ଠିକ ହେଇଥାନ୍ତା।